ଭାଇରାଲ ହେଉଛି ବିଜେପି କର୍ମୀଙ୍କ ଦାଦାଗିରି। ବିଡିଓଙ୍କ ଚାମ୍ବରରେ ଦବଙ୍ଗଗିରି। ମହିଳା ବିଡିଓଙ୍କୁ ଘେରିଲେ, ଲାପଟପ୍ ଉଠାଇ ମାରିବାକୁ ଉଦ୍ୟମ କଲେ। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ବିଡିଓ ରକ୍ଷା ପାଇଯାଇଛନ୍ତି। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ଦେଖନ୍ତୁ କିଛି ଦୃଶ୍ୟ। ତେବେ ସୂଚନା ଅନୁସାରେ ଶୁକ୍ରବାର ଦିନ 12ଟା ବେଳେ ଜଣେ ସ୍ଥାନୀୟ ନେତାଙ୍କ ସହିତ 30ରୁ ଉର୍ଦ୍ଧ୍ୱ ସମର୍ଥକ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶିଥିଲେ। ବିଡିଓଙ୍କୁ ଘେରିଯାଇ ବେଆଇନ ବିଲ୍ ଓ କାମ କରିବାକୁ କହିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଯେତିକି କାମ ହୋଇଥିବ ସେତିକି ବିଲ୍ ହେବ ବୋଲି ବିଡିଓ କହିବାରୁ ସେମାନେ ରାଗିଯାଇ ବଚସା କରିଥିଲେ। ଏହାପରେ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ମଧ୍ୟ ଦିଆଯାଇଥିଲା। ଏପରିକି ଲାପଟପ୍ ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଆକ୍ରମଣ ବେଳର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ବିଡିଓ ତିଳୋତ୍ତମା ପୃଷ୍ଟି ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଜଣେ ମହିଳା ବିଡିଓଙ୍କୁ ଏଭଳି ଆକ୍ରମଣ ଘଟଣାକୁ ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ହେଲେ ଏନେଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ କିମ୍ବା ବିଜେପିର ବିଧାୟକ ପ୍ରାର୍ଥୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।